ଆମ ଦେଶର ସଂସ୍କୃତି ବିଶ୍ୱର ସର୍ବପୁରାତନ ସଂସ୍କୃତି। ତେଣୁ ଆମ ଦେଶର ସଂସ୍କୃତିକୁ ଅନୁଯାୟୀ 12 ମାସରେ 13 ପର୍ବ ଅନୁସାରେ ରକ୍ଷାବନ୍ଧନ ପର୍ବଟି ଅନ୍ୟତମ। ଏହି ପର୍ବରେ ଭଉଣୀ ଭାଇକୁ ନିଜର ରକ୍ଷା ପାଇଁ ଗୋଟିଏ ସୂତାର ଡୋରି ବାନ୍ଧେ। ଏହା ସୂତାର ଡୋରି ନୁହେଁ, ଏହା ଗୋଟିଏ ସ୍ନେହର ଅତୁଟ ବନ୍ଧନ, ଯାହାକୁ କେହି ବି ପୃଥିବୀରେ ଭାଙ୍ଗି ପାରିବେ ନାହିଁ। ଯେପରି ସୁଭଦ୍ରା ନିଜର ଭାଇମାନଙ୍କ ପାଖରୁ ନିଜକୁ ରକ୍ଷା କରିବା ପାଇଁ ଯେମିତି ଜଗନ୍ନାଥ ବଳଭଦ୍ରଙ୍କୁ ନିଜ ହାତରେ ଡୋରି ବାନ୍ଧନ୍ତି, ସେହିପରି ପ୍ରତ୍ୟେକ ଭଉଣୀ ମାନେ ନିଜକୁ ନିଜ ଦୁନିଆକୁ ରକ୍ଷା କରିବା ପାଇଁ ସେପରି ଗୋଟେ ସୂତାର ସ୍ନେହର ଅତୁଟ ଡୋରି ବାନ୍ଧନ୍ତି। ପୁରାଣ ଯୁଗରୁ ଆସିଅଛି ଯେ ପ୍ରହ୍ଲାଦଙ୍କର ନାତି ଓ ବିରଜାଙ୍କର ପୁତ୍ର ବଳି ଜଣେ ଧର୍ମବୀର ଥିଲେ, ଜଣେ ଧର୍ମବୀର ଓ ଦାନଧର୍ମୀ ଥିଲେ। ସେ ସ୍ୱର୍ଗକୁ ନିଜକୁ ମାନେ ନିଜ ପାଖକୁ ଆଣିବାକୁ ଚେଷ୍ଟା କରୁଥିଲେ। ତେଣୁ ସ୍ୱର୍ଗର ଦେବତା ମାନେ ଭୟଭୀତ ହୋଇ ବିଷ୍ଣୁଙ୍କ ଆରାଧନା କଲେ। ସେ ବିଷ୍ଣୁଙ୍କ ପାଖରେ ଯାଇ ନିଜକୁ ସମର୍ପିତ ହେଲେ। ସେ ଯେତେବେଳେ ସମର୍ପିତ ହେଲେ, ବିଷ୍ଣୁ ତାଙ୍କର ମାନେ ସମର୍ପିତ ହେଉଥିବାରୁ ସେ ବିଷ୍ଣୁ ବାମନ ଭେଷରେ ବଳିଙ୍କ ନିକଟକୁ ଗଲେ। ସେ ବଳିଙ୍କ ଠାରୁ ତିନୋଟି ଜିନିଷ ମାଗିଲେ। ପ୍ରଥମ ଜିନିଷ ଥିଲା ପୃଥିବୀ, ଦ୍ଵିତୀୟ ଥିଲା ସ୍ୱର୍ଗ। ଦ୍ଵିତୀୟଟି ପ୍ରଦାନ କରି ସାରିଲା ପରେ ସେ ତୃତୀୟ ଜିନିଷ ପାଖରେ ବଳିଙ୍କ ପାଖରେ କିଛି ନଥିବାରୁ ସେ ନିଜ ମସ୍ତକକୁ ପ୍ରଦାନ କଲେ। ମସ୍ତକରେ ବିଷ୍ଣୁ ଯୋଉ ବାମନ ଭେଷ ହେଇଥିଲେ, ତାଙ୍କ ପାଦ ଦ୍ଵାରା ବଳି କଣ କଲେ ନା ପାତାଳକୁ ଗମନ କଲେ। ପାତାଳକୁ ଗମନ କଲା ବେଳେ ସେ ବିଷ୍ଣୁଙ୍କ ପାଖରୁ ବିଷ୍ଣୁଙ୍କୁ ନିଜ ସହିତ ଯିବା ପାଇଁ କହିଥିଲେ। ଯେତେବେଳେ ବିଷ୍ଣୁଙ୍କୁ ଯିବା ପାଇଁ କହିଥିଲେ, ବିଷ୍ଣୁ ମଧ୍ୟ ବଳିଙ୍କର ପ୍ରାର୍ଥନାରେ ସମର୍ପିତ ହୋଇ ତାଙ୍କ ସହିତ ପାତାଳକୁ ଗମନ କଲେ। ଏପଟେ ବୈକୁଣ୍ଠ ଶୂନ୍ୟ ହୋଇଯାଇଥିଲା ଏବଂ ମାତା ଲକ୍ଷ୍ମୀ ମଧ୍ୟ ବିଷ୍ଣୁଙ୍କୁ ନିଜ ମାନେ ବୈକୁଣ୍ଠ ଶୂନ୍ୟ ହୋଇଥିବାରୁ ମାତା ଲକ୍ଷ୍ମୀ ମଧ୍ୟ ବିଷ୍ଣୁଙ୍କୁ ମାନେ ନିଜ ପାଖରେ ପାଇବା ପାଇଁ ବହୁତ ଚେଷ୍ଟା କରୁଥିଲେ। ତେଣୁ ମୁନି ମାତା ଲକ୍ଷ୍ମୀଙ୍କୁ କହିଥିଲେ ଯେ ତମେ ଯଦି ମାନେ ବଳିଙ୍କୁ ନିଜେ ମାନେ ରକ୍ଷାବନ୍ଧନ ବାନ୍ଧିକି ନିଜ ଭାଇ ରୂପରେ ଗ୍ରହଣ କରିବ, ତେବେ ତମେ ଉପହାର ସ୍ୱରୂପ ତମେ ବିଷ୍ଣୁଙ୍କୁ ପାଇପାରିବ। ତେଣୁ ମାତା ଲକ୍ଷ୍ମୀ ମଧ୍ୟ ସେହିପରି ମୁନିଙ୍କ କଥାକୁ ରଖି ବଳିଙ୍କୁ ନିଜର ଭାଇ ରୂପରେ ଗ୍ରହଣ କଲେ। ଭାଇ ରୂପରେ ଗ୍ରହଣ କଲେ। ବଳି ମଧ୍ୟ ତାଙ୍କୁ ଉପହାର ସ୍ୱରୂପ ମାଗିବାରୁ ସେ ନିଜ ସ୍ଵାମୀ ବିଷ୍ଣୁଙ୍କୁ ମାଗିଥିଲେ। ତେଣୁ ବଳି ମଧ୍ୟ ତାଙ୍କ ଭଉଣୀଙ୍କୁ ମାନେ ଭଉଣୀ ଲକ୍ଷ୍ମୀଙ୍କୁ ଦେବା ପାଇଁ ବିଷ୍ଣୁଙ୍କୁ ମଧ୍ୟ ତାଙ୍କ ଠାରୁ ଦେଇ ଦେଇଥିଲେ। ତେଣୁ ସେବେ ଥିଲା ଶ୍ରାବଣ ମାସ ଓ ପୂର୍ଣ୍ଣିମା। ତେଣୁ ସେହି ଦିନ ଠାରୁ ରକ୍ଷାବନ୍ଧନ ପାଳନ କରିଆସୁଛୁ ଏବଂ ଆମ ଦେଶ ହେଉଛି ଗଣ ପ୍ରାଚୀନ ଦେଶ। ତେଣୁ ଭାଇ ଭଉଣୀ ସମ୍ପର୍କ ଏକ ଅତୁଟ ବନ୍ଧନ, ତାକୁ ଯେପରି କେହି ଭାଙ୍ଗି ପାରିବେନି। ତେଣୁ ସେବେଠାରୁ ଆମ ଦେଶରେ ରକ୍ଷାବନ୍ଧନ ପାଳନ କରାଯାଉଛି।